କୁହାଯାଏ ଭଗବାନଙ୍କ ଦ୍ୱିତୀୟ ନାମ ହେଉଛି ଡାକ୍ତର। ଭଗବାନ ଯେପରି ଜୀବନ ଦେଇଥାନ୍ତି, ଠିକ୍ ସେହିପରି ଡାକ୍ତର ମଧ୍ୟ ଜୀବନ ବଞ୍ଚାଇଥାନ୍ତି। ହେଲେ ଥରେ ଭାବନ୍ତୁ, ଯଦି ସେହି ଡାକ୍ତର ନିଷ୍କ୍ରିୟତା ଦେଖାଏ ତେବେ କ'ଣ ହେବ? ଏହି ଡାକ୍ତରଙ୍କ ନିଷ୍କ୍ରିୟତା ଯୋଗୁଁ ଚାଲିଯାଇଛି ନାବାଳିକାର ଜୀବନ। ଚିକିତ୍ସା ଅବହେଳାରୁ ଝିଅର ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏ ଘଟଣା ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ମେଡିକାଲର। ଚିକିତ୍ସା ଅବହେଳାରୁ ନାବାଳିକାର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ୍ୟୁ ନାବାଳିକା ଜଣକ ବାଉଁଶିଆ ଗ୍ରାମର ପାର୍ବତୀ ନାୟକ। ଝିଅର ଝାଡ଼ାବାନ୍ତି ହେଉଥିବାରୁ ସକାଳ 9ଟାରେ ମେଡିକାଲକୁ ଆଣିଥିଲେ ପରିବାର ଲୋକେ। ହେଲେ ସ୍ୱାସ୍ଥ୍ୟ ମେଳା ହେଉଥିବା ହେତୁ କେହି ବି ଚିକିତ୍ସା କରିନଥିବା ଅଭିଯୋଗ ହୋଇଛି, ଯାହାଫଳରେ ନାବାଳିକାର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି। ସେପଟେ ଏହି ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ଆଜ୍ଞା, ଆଜି ମୋର ସେ ପିଲାଟାକୁ ମୁଁ ସକାଳ 9ଟାରୁ ଧରିକି ଆସିଥିଲି, ନର୍ମାଲ ଗୋଟେ ଝାଡ଼ା ଟିକେ ବାନ୍ତି ଟିକେ ହେଉଥିଲା ବୋଲି। ଏମାନେ ଚିକିତ୍ସା ଟୋଟାଲି ହିଁ କଲେନି, ଗୋଟେ ସାଲାଇନ୍ଟେ ଦେଇ ଦେଇକି ତାପରେ ଆଉ ସେ ପିଲା ବାନ୍ତି କରୁଛି, ତଥାପି ମଧ୍ୟ କହିଲେ କିଏ ଶୁଣିବାକୁ ନାହିଁ। ଚିକିତ୍ସା ଅବହେଳାରୁ ମୋ ପିଲା ଆଜି ଯେଉଁ ସେମାନଙ୍କର ଆଜି କି ସ୍ୱାସ୍ଥ୍ୟ ମେଳା ଚାଲିଥିଲା, କେଉଁ ଡକ୍ଟର ନାହିଁ, କିଛି ନାହିଁ, ସେମାନେ ମୌଜ ମସ୍ତି କଲେ, ସେ ମୋ ପିଲାଟାର ଜୀବନ ପଳେଇଲା ଆଜ୍ଞା। କି ମାନେ ମୁଁ ଆଶା କରୁଛି ସେମାନେ ଓଭର ଡୋଜ୍ ଦେଇକିରି କରୁଛନ୍ତି। ସେ ପିଲା ପାଟିରୁ ଖାଲି ଫେଣ କାଢ଼ୁଛି। ଯେତେବେଳେ ସେ ବାୟା ବିତଳ ହେଲା ଭଳିଆ ହେଲା, ମୁଁ ସେତେବେଳେ ଯାଇକି ଯେତେବେଳେ ଖୋଜିଲି, ଆଉ ନା ଡକ୍ଟର ଅଛନ୍ତି ନା କମ୍ପାଉଣ୍ଡର ଅଛନ୍ତି ନା କିଏ ଅଛନ୍ତି, ମାନେ ଟୋଟାଲି ଯେଉଁ 10ଟାରୁ ଯାହା ଯେଉଁ ଟିକିଏ ଦେଖିଥିଲେ, ତାପରେ ଆଉ ରେଫର କରୁନାହାନ୍ତି କି କିଏ ଦେଖିବାକୁ କିଏ ଟିକେ ଆସିନାହାନ୍ତି କି କିଛି ନାହିଁ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଜ୍ଞା। 5ଟା ବେଳକୁ ଯେତେବେଳେ ଦେଖିଲି, ମୁଁ ଆସିକିରି ଚାରିଆଡ଼େ ବୁଲିକି ଦେଖିଲା ବେଳକୁ ସେ ଭିତରୁ ଜଣେ ଡକ୍ଟର ବାହାରୁଛନ୍ତି। ସିଏ ପୁଣି ଦେଖିକିରି, ସେ ଅଲରେଡ଼ି ସେତେବେଳକୁ ଝିଅ ସରିଗଲାଣି, ସିଏ ଯାଇକି ସାଲାଇନ୍ ଲଗାଉଛନ୍ତି। ସାଲାଇନ୍ ଲଗେଇକିରି ତାପରେ ସେଇଠୁ କ'ଣ କରୁଛନ୍ତି, ମୁଁ ଦେଖିଲି, ମୁଁ କହିଲି ଆଜ୍ଞା ପଲ୍ସ ରେଟ୍ ନାହିଁ, ଟିକେ ଭଲକି ଟିକେ କ'ଣ ଦେଖନ୍ତୁ। ସାଲାଇନ୍ଟା ଲଗେଇ ଦେଇକି ଯାଇକିରି ବଇଛନ୍ତି ତାଙ୍କ ଚାମ୍ବରରେ। ପିଲା ଛୁଆକୁ ମଧ୍ୟ ସାଲାଇନ୍ ଦେଉଛନ୍ତି। ପୁଣି ସେ ଯେଉଁ ମରିଗଲା ପରେ ମଧ୍ୟ ସେ ଡେଡ୍ ଘୋଷଣା କରୁନାହାନ୍ତି କି କିଛି ନାହିଁ। ଅନ୍ୟ ଯେଉଁ 108ର ଯିଏ ଅଛନ୍ତି ସେ ଡକ୍ଟର, ସିଏ ତାକୁ ଫୋନ୍ କରିକି ଡାକୁଛନ୍ତି, ସିଏ ଆସିକି ଦେଖିକିରି ସିଏ ଦେଲା ମାନେ ଡେଡ୍ ବୋଲି ସିଏ କହିଲେ।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।